ସନ୍ଦେହଜନକ ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜୁଜାଙ୍ଗ ରୁଙ୍ଗଟା ଖଣି ଅଫିସର୍ସ କଲୋନୀର ଗୋଟିଏ ଘରୁ ସୁଜିତ ହେମ୍ବ୍ରମ ଏବଂ ତାଙ୍କର ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ ରୁଙ୍ଗଟା କମ୍ପାନୀର ମେକାନିକାଲ ଇଞ୍ଜିନିୟର ସୁଜିତ ସ୍ତ୍ରୀଙ୍କ ସହ ଅଫିସର୍ସ କଲୋନୀରେ ଏହି ଘରେ ରହୁଥିଲେ। ହେଲେ କୌଣସି କାମ ପାଇଁ ଆଜି ତାଙ୍କର ସହକର୍ମୀ ଫୋନ୍ କରିଥିଲେ। ତେବେ ଫୋନ୍ କଲ୍ ନିରୁତ୍ତର ରହିବାରୁ ସେମାନଙ୍କ ମନରେ ସନ୍ଦେହ ହୋଇଥିଲା। ସେମାନେ ସୁଜିତଙ୍କ ଘରକୁ ଆସି ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଦେଖିଥିଲେ। ସୂଚନା ପାଇ ବାମେବାରୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ ପାରିବାରିକ କଳହରୁ ଏପରି ଅଘଟଣର ଆଶଙ୍କା କରାଯାଉଛି। ହେଲେ ସବିଶେଷ ତଦନ୍ତ ପରେ ଏହା ହତ୍ୟା କିମ୍ବା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ।